ରଜର ନେକ୍ସଟ କନ୍ଦର୍ପ କୁମାର ଆସିଯାଅ।
ନମସ୍କାର ସାର୍।
ନମସ୍କାର। ହଁ, ନମସ୍କାର, ନମସ୍କାର। ଆଉ ସାର୍, ରଜ ବିଷୟରେ କଣ ଜାଣିଛ?
ମୁଁ କିଛି ଜାଣିନି, ପୋଷ୍ଟର ଫୋଷ୍ଟର ମରା ହେଇଥିଲା ବୋଲି ସେ ପଶି ଆଇଲି ଆଉ।
ଆଉ କିଛି ତ ଜାଣ, ଏଠି କଣ ପାଇଁ ଆସିଛ? ଏଠି କଣ ମୁହଁ ଦେଖିବାକୁ ଆସିଛ? ତଥାପି ରଜ ବିଷୟରେ କଣ ଜାଣିଛ?
ସାର୍, ରଜ ବିଷୟରେ ମୋର ବହୁତ କିଛି ଅଭିଜ୍ଞତା ଅଛି, ପଚାରିକି ଦେଖୁନାହାନ୍ତି।
ତାହେଲେ କହିଲ ଦେଖି, ରଜ କେତେ ଦିନ ହୁଏ?
ସାର୍, ସେମିତି କହିବା କଣ, ରଜ ମୋର ସବୁଦିନ।
ହଁ, ଆମେ ତମେ ଦେଖିପାରୁଛୁ, ତମର ବହୁତ ପ୍ରକାର କଳା ଅଛି। ଆଚ୍ଛା କହିଲ, ଚକୁଳି ପିଠାର କେତେଟା କଣା?
ସାର୍, ମୁଁ ବା କରିକି ଦେଖିଛି।
ସାର୍, ନାଚ ଫାଚ ଟିକେ ଦେଖିଦବା ଆଉ।
ହଁ, ନିହାତି ନିହାତି।
ହଁ, କ୍ୟାମେରା କ୍ୟାମେରା ନେଇଯିବ। ନାଚଟା ଭଲ ଥିଲା, ଆଉ ଟିକେ ବି ହେଇପାରିଥାନ୍ତା। ତଥାପି ଆମେ ତମକୁ ସିଲେକ୍ଟ କରୁଛୁ। ହଉ, ରାଜେଶ ସାର୍ଙ୍କ କତିରୁ ଆସି ଟିକେ ହାରଟା ନେଇଯାନ୍ତୁ।
Thank you sir.
ଆଉ ଟିକେ ପ୍ରିପେୟାର ହେଇକି ଆସିବ ଆଉ ଆରଥର।
ନମସ୍କାର, ନମସ୍କାର।
ତମ ନାଁ କଣ?
ମନ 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 ଓମ୍।
ଓଡ଼ିଶା କେତେଟା ରାଜ୍ୟ?
ସାହିତ୍ୟ ପଦ୍ଧତି ରାଜ୍ୟ ଅଛି ତ।
ହଁ, ମୁଁ ଜାଣିଛି ତମେ ଠିକ କରିବ ବୋଲି ମୁଁ ଜାଣିଥିଲି। ଆଉ ଟିକେ ହେଇଥାନ୍ତା, ଆଉ ଭଲ କହିପାରିଥାନ୍ତା ଆଉ।
ସରି ସରି, ଆମେ ତମକୁ ଆଗକୁ ନେଇପାରୁନାହୁଁ, ନେକ୍ସଟ ଟାଇମ୍।
ସମ୍ପର୍କର ମାନେ।
ଓଡ଼ିଶାର ସବୁଠାରୁ ବଡ଼ ପୋଖରୀ କିଏ?
ସାର୍, ଆମ ଗାଁ ଜଳଜିରା ପୋଖରୀ ଓଡ଼ିଶାର ଗଭୀରତମ ପୋଖରୀ।
ଯାହା ହଉ ସାର୍, ଆରେ ପିଲାମାନେ ସବୁ ବହୁତ ଜ୍ଞାନୀ ଫାନି ସବୁ ଅଛନ୍ତି।
ହଁ, ନିହାତି ନିହାତି।
ମୁଁ ଦେଖିଲିନି ପୁରା ପିଲା ସବୁ ଆଇଲେ ଗୋଟେ, ତା ପୂର୍ବରୁ ଆସିଥିଲେ, ବହୁତ ଜ୍ଞାନୀ ସବୁ।
ହଁ, ନିହାତି। ଆଉ କୋଉ ଲଙ୍କାକୁ ଆମେ ଖାଇପାରିବା ନାହିଁ?
ସାର୍, ଆମ ବାହାରେ ସାର୍ ନକା ଗଛ ଗୋଟେ ଅଛି, ତାର ଯୋଉ ଫଳ ଫଳୁଛି ଏତେ ରାଗ ଖାଇ ହବନି, ତା ପତ୍ର ବି ସାର୍ ଖାଇ ହବନି।
ଏ ଲଙ୍କା ହଉଛି ରାଗ ଗୋଟେ ଖାଇପାରୁନି, ଇଏ ପତ୍ର ପୁଣି ରାଗ ବାହାରିଲାଣି, ନୂଆ ଶୁଣି ବୁଝିଲ ସାର୍। ହଁ, ସେ ଏଇଭଳିଆ କଥା, ଛାଡ଼। ହଉ ପିଲାମାନେ, ହଉ ନାଚ ଗୀତ ଟିକେ ଆମେ ଟିକେ ଦେଖିବା।
ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର, ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର। ଓ ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ମୋ ଉପରେ ପଡ଼ିଲା ପରେ ତୋରି ନଜର, ଦେହଟା ମୋର ବାସୁଛି ଖାଲି ଅତର ଅତର।
ଧରା ଛୁଆଁ ଯଦି ଦେଇଦବୁ ଟିକେ ଧନ୍ୟ ହେଇଯିବି ଧନ, ସାରା ଜୀବନକୁ ତୋରି ପାଖରେ ଫିକ୍ସ କରିଦେବି ମନ। ନ ଚାଲିଲୁ ବୋଲି ନ କେହି ତ ପତଲି କମର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ନାଚ ଠିକ ଠାକ ଲାଗିଲା, ଆଉ ପ୍ରଶ୍ନଟା ଉତ୍ତର ଭୁଲ ଦେଇଥିବାରୁ ଆମେ ତମକୁ ଷ୍ଟାଣ୍ଡ ବାଇ ରଖୁଛୁ।
ସାର୍ ପ୍ରଣାମ ସାର୍, ହାଏ ହାଏ।
କୁକୁଡ଼ା ଆଗେ ନା ଅଣ୍ଡା ଆଗେ?
ଅଣ୍ଡା ଆଗେ।
ସାପର କେତେଟା ଗୋଡ଼ ଅଛି?
ଯେତେଟା ଗୋଡ଼ ଅଛି।
ସତ ନା କଣ? ଏ କୂଅର ତିନିଟା ବେଙ୍ଗ ରହୁଥିଲେ, କେତେଟା?
ତିନିଟା।
ତା ଦେହରୁ ଗୋଟେ ମରିଗଲେ, ଆଉ କେତେଟା ରହିଲେ?
ଆଉ ପାଞ୍ଚଟା ନା ଛଅଟା ରହିଲେ।
ପ୍ରଶ୍ନ ତ ଯାହା ଯେମିତି ହେଲା, ବୁଝିଲେ ସାର୍, ଆଉ ଟିକେ ନାଚ ଟିକେ କରିଦବା, ଦେଖିଦବା ଆଉ। ହଁ। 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 ହଁ।
ନାଚଟା ଆମ ପସନ୍ଦ ହେଇଛି। ଏବେ ଆସିକି ମାଳଟା ନେଇଯାଅ।
Thank you sir.
Welcome, welcome. Stand by ଥିବା ପ୍ରତିଯୋଗୀ କି ଆମେ ଅନୁରୋଧ କରୁଛୁ, ସେ ଷ୍ଟେଜ ଉପରକୁ ଆସିଯାଆନ୍ତୁ।
ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା।
ତମେ ଷ୍ଟାଣ୍ଡ ବାଇ ଥିଲ, ତମକୁ ଦୁଇଟା ପ୍ରଶ୍ନ ପଚରାଯିବ ଆଉ ତାର ଉତ୍ତର ଦେନେ ତମକୁ ଆମେ ଆଗକୁ ନେବୁ, ନହେଲେ ଫେରିକି ଯିବାର ଅଛି ତ। ଆଉ ଠିକ ଅଛି। ନଡ଼ିଆ କୋଉ ଠାକୁରଙ୍କର ପ୍ରିୟ?
ତାରିଣୀ।
ତାପରେ ନେକ୍ସଟ କ୍ୱେଶ୍ଚନ, ଶଙ୍ଖ କ୍ଷେତ୍ର କୋଉଠି ଅଛି?
ପୁରୀରେ।
You are selected.
Thank you sir.
Welcome, welcome. ଆଉ ଆଗକୁ ପ୍ରତିଯୋଗିତା ବହୁତ କଡ଼ା ହେବାକୁ ଯାଉଛି। ଆଉ
ସାର୍, କଡ଼ା ମାନେ ସାର୍, ମୋ ମୁଣ୍ଡ ଘୁରେଇବ ସାର୍।
ଆରେ ଭାଇ, ସିଏ କଡ଼ା ନୁହଁ, କଡ଼ା ମାନେ ବହୁତ ଟକ୍କର ଜୋରଦାର ମାନେ ହବାକୁ ଯାଉଛି।
ହଉ ଆଜ୍ଞା ସାର୍।
ଆଉ ବହୁତ ପ୍ରିପାରେସନ କରିକି ଆସିବ। Thank you.
ବହୁତ କଷ୍ଟ କରି ଏ ଭିଡ଼ିଓଟିକୁ ବନେଇଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେଣୁ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହାଇ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ଆଉ ଆମ ରଜ କନ୍ଦରପ ମାନେ କିଛି କହିବେ?
ଭାଇମାନେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ।